ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ସୁପ୍ରଭାତ। ଏଇଠି ଦେଖନ୍ତୁ, ଟମାଟୋ ଟିକିଏ ମୁଁ ଭାଜିବା ପାଇଁ ବସେଇ ଦେଇଛି। ଆଉ ଗରମ ତାୱାରେ ନା ଜଲ୍ଦି ଜଲ୍ଦି ବି ଭାଜି ହେଇଯାଉଛି। ତାପରେ ଭାଜି ହେଇଗଲା, ବଡ଼ି ଟିକେ ଭାଜିକି ରଖିଦେଇଛି ଆଗରୁ। ତାପରେ ଏଇଠି ଦେଖନ୍ତୁ, ଶାଗ ଭଜା ଟିକେ ବସେଇ ଦେଇଛି, ସେଥିରେ ଟମାଟୋ ପକାଇଦେଲି। ଶାଗଟା ତ ଜଲ୍ଦି ହେଇଯିବ, କିନ୍ତୁ ଶାଗରେ ଲୁଣ ପକାଇବାଟା ହିଁ ମେନ୍ କାମ, କାହିଁକିନା ଅଧିକା ଲୁଣ ହେଇଗଲେ ବିଲକୁଲ ବି ଭଲ ଲାଗେନି। ଲୁଣ କମିଗଲେ ପଛେ ଲୁଣ ଟିକେ ପକାଇକିରି ଖାଇହେବ, କିନ୍ତୁ ଲୁଣ ପକାଇବାଟା ହିଁ ଧ୍ୟାନ ସେ ପକାଇବାକୁ ପଡ଼େ ଶାଗ ଭଜାରେ। ସମସ୍ତେ ଜାଣିଥିବେ, ସମସ୍ତେ ଶାଗ ଖାଉଛନ୍ତି, ଜାଣିଛନ୍ତି, ହେଲା। ଆଉ ମୁଁ ବଡ଼ କଥା କିଛି କହୁନି। ତାପରେ ଏଠି ଚିପ୍ସ ବନେଇବା ପାଇଁ ବୋଲି କିଛି ରଖିଦେଇଛି। ଆଳୁ ଆଉ ବାଇଗଣ ଚକା ଚକା କରିକି କାଟିକି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଗୋଳେଇକି ରଖିଛି। ତାକୁ ଟିକେ ବେସନ ଗୋଳେଇବି, ତାପରେ ଛାଣିବି। ଏଇଠି ସିଝିଗଲାଣି ଟମାଟୋ, କଞ୍ଚା ଲଙ୍କା, ତାକୁ ବାହାର କରିଦେବା। ଯେମିତିକି ମାନେ ମୁଁ କହୁଛି, ଆଜି ଆମର ଓଡ଼ିଶା ସ୍ପେସିଆଲ୍, ମାନେ ଆମ ଓଡ଼ିଆଙ୍କ ସ୍ପେସିଆଲ୍, 12 ମାସ ଦେଲେ ଆମେ ଖାଇବୁ ସେମିତି ଭଳିଆ ଜିନିଷଟେ ବନାଉଛି, ଯେଉଁଟାକି ପଖାଳ। ତ ଏଠି ଫ୍ୟାନ୍ ପାଖରେ ରଖିଥିଲି, ମାନେ ଫ୍ୟାନ୍ ତଳେ ଟିକେ ରଖିଦେଲେ ଥଣ୍ଡା ହେଇଯିବ, ଚକଟିବାକୁ ସୁବିଧା ହେବ। ଆଉ ଗରମ ଥିଲେ ନା ବହୁତ ଇଏ ଲାଗେ, ହାତ ପୁରା ପୋଡ଼ିଯାଏ ସେଇଭଳିଆ। ତ ହଜବେଣ୍ଡ ଯାଇଛନ୍ତି ଅଫିସ୍ ଆଡ଼େ। ମହାଶୟ ଆମର କହିଲେ, ମୁଁ ଟିକେ ଯାଇକି ଆସେ ବୋଲିକିରି କହିଲେ। ଖାଲି ମାଣ୍ଡିଆ ଯାଉ ଟିକେ ପିଇକିରି ଯାଇଛନ୍ତି, ଆଉ ଟିକେ ପରେ ଆସିବି ବୋଲିକିରି କହିଲେ। ତାଙ୍କ ଅଫିସରେ ଆଜି ଅର୍ଜେଣ୍ଟ ଅଛି, ସେଥିପାଇଁ ଶୀଘ୍ର ଯାଇକି, ଶୀଘ୍ର ତ ଆସିବେନି, କିନ୍ତୁ ଯାଇକି ଆସିବି, ତାପରେ ଖାଇବି ବୋଲି କହିଛନ୍ତି। ଅଧା ଘଣ୍ଟା ଟାଇମ୍ ଦେଇଛନ୍ତି ମୋତେ ଯେହେତୁ, ସେଥିପାଇଁ ଅଧା ଘଣ୍ଟା ଭିତରେ ମୋତେ ଏତେ ସବୁ କରିବାର ଅଛି। ବହୁତ କିଛି କରୁନି, ବାକି ପଖାଳ ଖାଇବା ପାଇଁ ଟିକେ ପଖାଳ ପସରା ରେଡ଼ି କରିଛି। ସେମିତି ବି ସାଙ୍ଗମାନେ, ପଖାଳ ଏବେ ଦେଖନ୍ତୁ, ଆମର ଓଡ଼ିଶାରେ 12 ମାସରେ ଆମେ ପଖାଳ ଖାଇବା ପାଇଁ ବି ପସନ୍ଦ କରୁ, ଦିନ ହଉ ରାତି ହଉ ଯେତେବେଳେ ବି ସେମିତି। ତ ଦେଖନ୍ତୁ, ଏଇଠି ଟିକେ ଚିପ୍ସ ବନେଇଦେବା।
ତ ହେଇଗଲାଣି ସାଙ୍ଗମାନେ, ଛାଣିଦେବା। ଗୋଟେ ଗୋଟେ ନେଇକି ପକେଇଲେ ହିଁ ଭଲ ଲାଗିବ, ଛାଡ଼ି ଛାଡ଼ିକି ହେବ, ନହେଲେ ପୁରା ଲାଗି ଲାଗିକି ହେଇଯିବ। ବାସ୍, ସେତେ ଥାଉ, ହାତ ଧୋଇଦେବା। ଶାଗ ଭଜା ବି ହେଇଗଲା। କଡ଼େଇଟା ନାଚିଲାଣି। ଟମାଟୋ, କଞ୍ଚା ଲଙ୍କା ଟିକେ ଭଲକି ପଡ଼ିଥିଲେ ନା ବଢ଼ିଆ ଲାଗେ ଶାଗ ଭଜାରେ। ଆଉ ସେମିତି ବି ମୋ ହଜବେଣ୍ଡ କଞ୍ଚା ଲଙ୍କା ଏକ୍ସଟ୍ରା ତାକୁ ଦଳିକିରି ଖାଇବେ। ଫ୍ୟାନ୍ଟା ଚାଲିଥିଲେ ନା କିଛି ବି ଶୁଭାଯିବନି ଭିଡ଼ିଓରେ। ପରେ ମୁଁ ଯେତେବେଳେ ଏଡ଼ିଟିଂ କରିବି, ସେତେବେଳେ ବିଲକୁଲ ବି ଭଏସ୍ ଆସୁନଥିବ। ବଢ଼ିଆ ସେ ହେଇଗଲା ଶାଗ ଭଜା। ଯାଇକି ଲାଗିଛି କେଉଁଠି ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଚୋପାଟା କାଢ଼ିଦେବା। ସିଝି ଯାଇଛି ନା, ବଢ଼ିଆ ସେ ବାହାରିଯିବ ଚୋପାଟା। ଗୋଳିଦେବା ଆଉ ଭଲ ଭାବରେ। ଝିଅ, ଏଇ ଆ ତ ଆସେ। ଏଇଠି ଲୁଣ ଟିକେ, ଏଇଟା ଟିକେ ଘାଣ୍ଟି ଦେ ତ, ଓଲଟେଇ ଦେ ଟିକେ, ଓଲଟେଇ ଦେ ଟିକେ, ହେଇଯିବ। ଓଲଟେଇ ଦେ ଫଟାଫଟ, ଉଡ଼ିଯିବ ନହେଲେ ଗୋଟେ ସାଇଡ଼୍। ମୁହଁ ଦେଖା ନା ତୋର, ହେଲା ସୁନା ଲାଗିଛି ତୋ ମୁହଁରେ, କେନେ ହେଇଯିବ। ଏବେ ପଳେଇ ଆସିବେ, ଅଧା ଘଣ୍ଟା ହେଇଗଲାଣି। ଟିକେ ଚୋପା ରହିଯାଇଛି। ହଁ, ହେଲା, ଟିକେ ସ୍ଲୋ କରିଦେନି।
ଟାଇଟ୍ ହେଇଯାଇଛି ନାଇଁ କି? ସେଟା ହେଇଗଲାଣି, କାଢ଼ି ପାରିବୁ। ଏଠି ପ୍ଲେଟ୍ରେ କାଢ଼ିକି ରଖିପାରିବୁ। ଏଠି ରଖିଯିବ, କାଢ଼େ, ଧୀରେ ଧୀରେ କାଢ଼େ। ସେମିତି ନାଇଁ, ଫାଷ୍ଟ ହାତରେ, ହଁ, ସେମିତି କାଢ଼େ। ଝରା ଟିକେ ତେଲ।
ଟିକେ ବଡ଼ ପ୍ଲେଟ୍ ନେଇଥିଲେ କିଛି ହେଇଥାନ୍ତା।
ବଡ଼ ପ୍ଲେଟ୍ ଆଉ କ'ଣ ସେଥିରେ? ସେତିକି ଟିକେ କୁହ, ଆହୁରି ବଡ଼ ପ୍ଲେଟ୍ ଦରକାର କି? ତୁ ମାଜୁଛୁ କି ବର୍ତ୍ତନ? ମୋତେ ମାଜିବାକୁ ପଡ଼ୁଛି। ସବୁ ଯାକ ଘାଣ୍ଟିକି ରଖିଦେଇଥିବି ବୋଲେ କିଏ ମାଜିବ? ମୁଁ ତ ମାଜି ଦେଉଛୁ ଯେ, ବହୁତ ମାଜି ଦେଉଛୁ ତୁ। ତ ସାଙ୍ଗମାନେ, ୟାକୁ ଦଳିଦେଲି, ତାପରେ ଟିକେ ବଡ଼ି ପକେଇଦେବା। ବଡ଼ି ଚୁରା ବନଉଛି ମୁଁ ଆଉ ଏଇଟା ମୋ ଝିଅର ଫେଭରେଟ୍। ହେଇଗଲାଣି ବେଟା, ସେଟା କାଢ଼ିଦେ। ବାସ୍, ଭେରି ଗୁଡ଼୍। ଏବେ ତ ସ୍କୁଲ ଛୁଟି ଅଛି ନା, ଦଶହରା ଛୁଟି, ତ ଟିକେ ଟିକେ କାମ ଶିଖିଲେ ଭଲ, ହଁ କି ନାହିଁ ସାଙ୍ଗମାନେ? ସ୍କୁଲ ଯେହେତୁ ଛୁଟି ଅଛି, ସ୍କୁଲ ଥିଲାବେଳେ କିଏ କ'ଣ କାମ କରିଦେବ କି? ସ୍କୁଲ ଥିଲାବେଳେ ତ ତାର ସ୍କୁଲରୁ ସ୍କୁଲ ଯିବା ଆସିବା ଭିତରେ ଦିନଟା ସରିଯିବ, ଆଉ ସେ କାମ କେତେବେଳେ କରିଦେବ? ଧନିଆ ପତ୍ର ଟିକେ ପକାଇଦେବା। ବେଟା, ଲୁଣ ଟିକେ ଦେ ତ ଏଠି।
ତ ଏଇଠି ବଢ଼ିଆ ପାଗଟେ ବନେଇ ଦେଉଛି ମୋ ସାଙ୍ଗମାନେ, ବଡ଼ିଚୁରା ଟମାଟୋ। ଆଉ ଦେଖନ୍ତୁ, ଧନିଆ ପତ୍ର ଟିକେ ପକାଇଦେଲି, ସବୁ ଲୁଣ ପକାଇଦେଲି, ମାନେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆଉ ଏଇଟା ହିଁ ଏମାନେ ପସନ୍ଦ କରନ୍ତି। ଆଉ ସେ ଆଳୁ ଭର୍ତ୍ତା କି ଆଉ ଅନ୍ୟ କୌଣସି ପରିବାର ଭର୍ତ୍ତା ବନେଇଲେ, ହଁ, ବାଇଗଣ ଭର୍ତ୍ତା ଟିକେ ପସନ୍ଦ କରନ୍ତି, କିନ୍ତୁ ବଡ଼ ବାଇଗଣ କେଉଁଠୁ ଏବେ ପାଇବି? ବାଇଗଣ ଫାଇଗଣ କିଛି ନାହିଁ। ତ ଯାହା ଅଛି, ଛୋଟ ଛୋଟ ବାଇଗଣ ଅଛି ଘରେ, କିନ୍ତୁ ବଡ଼ ବାଇଗଣ ଆଣିନାହାନ୍ତି ଏଥରକ, ପରିବା ମାର୍କେଟରୁ ଆଣିନାହାନ୍ତି। ଆଉ ଏ ଛୋଟ ମାର୍କେଟରେ ବଡ଼ ଫଳ ବାଇଗଣ ବାଇଚାନ୍ସ ଆସେ, ସବୁବେଳେ ଆସେନି। ସେମିତି ବି ବର୍ଷା ପଡ଼ିଯାଉଛି ନା ସାଙ୍ଗମାନେ, ଭରପୁର ପନିପରିବା ମାର୍କେଟକୁ ଆସୁନାହିଁ। ମାନେ ଯେଉଁଟାକି ଦରକାର ସେଇଟା ଆସୁନାହିଁ। ଯେଉଁଟା ଦରକାର ଦରକାର ଅଦରକାର ଆଉ ପରିବାରେ କ'ଣ ଅଛି? ଯେଉଁଟାକି ଖୋଜୁଛୁ ସେଇଟା ଆସୁନାହିଁ, ଆଉ ଯେଉଁଟା ନ ଖୋଜୁଛୁ ସେସବୁ ପରିବା ଆସୁଛି, କିନ୍ତୁ ବାଧ୍ୟ ନେଇକି ଆସିବା ପାଇଁ, ଆଉ କ'ଣ କରିବା? ତ ଏଠି ଚିପ୍ସ ବନେଇବାଟା ହେଇଗଲା ପଖାଳ ପସରା ପାଇଁ ବୋଲି ମୋର ରେଡ଼ି ହେଇଗଲା ସବୁ ଆଇଟମ୍। ଚିପ୍ସ ବନେଇ ସାରିଲି, ଚଟଣି ବନେଇ ସାରିଲି, ମାନେ ଟମାଟୋ ବଡ଼ିଚୁରା ବନେଇ ସାରିଲି, ତାପରେ ଶାଗ ଭଜା ବି ହେଇସାରିଲାଣି। ତାପରେ ମେନ୍ ହିରୋକୁ ଟିକେ ଓପେନ୍ କରିଦେବା, ଆପଣମାନେ ବି ଦେଖିନିଅନ୍ତୁ। ମେନ୍ ହିରୋ ହେଲା ମିଷ୍ଟର ପଖାଳ। ତ ଏଇଠି ପଖାଳ ପସରା ରେଡ଼ି କରିବାଟା ତ ମେନ୍ ହେଲା ଇଏ ନା, ୟାର କାମ ନା। ଆଉ ବାକି ଯେତେ ଆଇଟମ୍ ଥାଉ, ପଖାଳ ନଥିବ, ଆଉ ବାକି ସବୁ ଆଇଟମ୍ ଥିବ। ଏବେ ଦେଖନ୍ତୁ, ଶାଗ ଭଜାଟି ହେଇଗଲା ନା, ସମସ୍ତେ ପଖାଳ ଖୋଜନ୍ତି। ବା ସରି, ବଡ଼ିଚୁରା ଟମାଟୋ ହେଇଗଲା, ସେଥିରେ ବି ପଖାଳ ଖୋଜନ୍ତି। ଏମିତି କିଛି କିଛି ଆଇଟମ୍ ଥାଏ ଯେଉଁଟାକି ପଖାଳ ସାଙ୍ଗେ ତା'ର କମ୍ବିନେସନ୍ଟା ପୁରା ଦ୍ୱିଗୁଣିତ କରିଦିଏ ଆଉ ସେଇଟା ଭଲ ଲାଗେ। ତ ଯେକୌଣସି ଆଇଟମ୍ ଦେଖିଦେଲେ ନା, ପଖାଳ ସହିତ କମ୍ବିନେସନ୍ ଯଦି ଠିକ୍ଠାକ୍ ଥିବ ନା, ସମସ୍ତେ। ତ ଏଇଠି ରେଡ଼ି କରିଦେଉଛି ଦହି ଟିକେ ପକେଇକିରି। ହଜବେଣ୍ଡଙ୍କୁ ଦହି ପଖାଳ ବହୁତ ପସନ୍ଦ ଲାଗେ, ଝିଅ ପାଇଁ ବି ଦହି ପଖାଳ ବନେଇ ଦେଉଛି, ଆଉ ମୋ ପାଇଁ ସିମ୍ପଲ୍ ସାଧା ପଖାଳ। ତ କ'ଣ କ'ଣ ବନେଇଛି ଆପଣମାନଙ୍କୁ ତ ବହୁତ ଥର କହିସାରିଲେଣି ସାଙ୍ଗମାନେ। ଆସନ୍ତୁ ଖାଇବା ସମସ୍ତେ ମିଶିକି ପଖାଳ। ମୋ ପାଇଁ, ଝିଅ ପାଇଁ, ମୋ ପାଇଁ, ହଜବେଣ୍ଡ ପାଇଁ, ସରି, ମୋ ପାଇଁ ସାଧା ପଖାଳ, ଦୁଇ ଜଣଙ୍କ ପାଇଁ ଦହି ପଖାଳ ବନେଇଦେଲି, ବଡ଼ିଚୁରା, ଟମାଟୋ ବଡ଼ିଚୁରା, ଆଳୁ ବାଇଗଣର ଚିପ୍ସ, 2ଟା ଲଙ୍କା ବି ଭାଜି ଦେଇଛି, ତାପରେ ଶାଗ ଭଜା। ଏତକ ଥିଲେ ଯଥେଷ୍ଟ ସାଙ୍ଗମାନେ, ଆଉ ଅଧିକା କିଛି କରିବାର ନାହିଁ, ଅଧିକା କିଛି ଦେଖେଇବାର ନାହିଁ, କାହିଁକି ନା ଯେତେ ଦେଖେଇଲେ ସେତେ ସୁନ୍ଦର, ହଁ କି ନାହିଁ ସାଙ୍ଗମାନେ? ତ ଆଜିର ପଖାଳ ପସରାଟା ଆତ୍ମା ଶାନ୍ତି, ଗ୍ରହ ଶାନ୍ତି, ମାନେ ଆତ୍ମା ଶାନ୍ତି, ମନ ଶାନ୍ତି, ଗ୍ରହ ନକ୍ଷତ୍ର ସବୁ ଶାନ୍ତି ଭଳିଆ ଏଇ ଜିନିଷଟା ଖାଇଲେ ବହୁତ ଶାନ୍ତି ଲାଗେ। ବାକି ଦୁନିଆର ଯେତେ ଜଳଖିଆ ଖାଆନ୍ତୁ, କିନ୍ତୁ ପଖାଳ ଆଗରେ ସବୁ ଫିକା ଲାଗେ। ରହିଲି ସାଙ୍ଗମାନେ। ଆସନ୍ତୁ ସାଙ୍ଗମାନେ, ସମସ୍ତେ ମିଶିକି ଏନ୍ଜୟ କରିବା ପଖାଳ ପସରା। ଆଉ ସମସ୍ତଙ୍କୁ ମୋର welcome, ସେଇଥିପାଇଁ କହୁଛି ଆସନ୍ତୁ ସମସ୍ତେ, ଜଲ୍ଦି ପଳେଇ ଆସନ୍ତୁ। ଠିକ୍ ଅଛି,